ପଛୁଆ ବର୍ଗ ସଂଖ୍ୟା ସମ୍ପର୍କରେ, ପଛୁଆ ବର୍ଗ ସର୍ଭେ ସମ୍ପର୍କରେ କିଛି ସମ୍ବାଦ ପ୍ରକାଶିତ ହୋଇଚାଲିଛି। ଗତ ସପ୍ତାହ ଭିତରେ ଦୁଇ ତିନି ଥର ଏଭଳି ସମ୍ବାଦ ପ୍ରକାଶିତ ହୋଇଛି, ଯେଉଁଥିରେ ଭିନ୍ନ ଭିନ୍ନ ଆକଳନ ଓବିସି ମାନଙ୍କ ସଂଖ୍ୟା ସମ୍ପର୍କରେ ପ୍ରକାଶିତ ହୋଇଛି। ତଥ୍ୟ ଆଧାରିତ ବୋଲି କୁହାଯାଉଛି। ରାଜ୍ୟ ସରକାର ନିଶ୍ଚୟ ଜ୍ଞାତ ଥିବେ ଯେ ଯେଉଁ ସର୍ଭେ ହେଲା ମେ ମାସରେ 1ରୁ 27 ପର୍ଯ୍ୟନ୍ତ, ଏବେ ଯେଉଁଟା 6 ମାସେ ପୂରିବାକୁ ବସିଲାଣି, ସେ ସର୍ଭେର କୌଣସି ବିବରଣୀ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରକାଶ କଲେ ନାହିଁ। କିନ୍ତୁ ଖବରକାଗଜରେ ତଥ୍ୟ ପ୍ରକାଶ ପାଉଛି, କେତେବେଳେ 83%, 43%, କେତେବେଳେ 41%, କେତେବେଳେ 39%। ଏଇ ଯେଉଁ ପ୍ରତିଶତ ଆସୁଛି କେଉଁଠୁ? ଏ ଯେଉଁ ସର୍ଭେ ମେ ମାସରେ ହେଇଥିଲା, ସେ ସର୍ଭେ କାହା ଉପରେ ହେଇଥିଲା? ମୁଁ ଆପଣଙ୍କୁ ସେଦିନର ଆଡ଼ଭର୍ଟାଇଜ ଯେଉଁ ବାହାରିଥିଲା ଖବରକାଗଜରେ, ସରକାର ତ ଇଏ ସରକାର କେବଳ ପ୍ରଚାର ସର୍ବସ୍ବ ସରକାର, ବିଜ୍ଞାପନ ବାହାରିଲା। କ'ଣ ସର୍ଭେ ହେଉଛି ନା ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ହେଉଛି, ସଂଖ୍ୟା ନିର୍ଦ୍ଧାରଣ ନୁହେଁ, ସେନ୍ସସ୍ ନୁହେଁ। ପଛୁଆ ବର୍ଗଙ୍କ ସାମାଜିକ ଶିକ୍ଷାଗତ ସ୍ଥିତିର ସର୍ଭେ ହେଉଛି। ଏବେ ଯେଉଁ ଗଣମାଧ୍ୟମରେ ଯେଉଁ ସମ୍ବାଦ ପରିବେଷଣ ହେଉଛି, ଏ ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା ଏତିକି ବୋଲି କୁହାଯାଉଛି। ଆମେ ଏ ଆଶଙ୍କା ସେବେ ବି କରିଥିଲୁ। ଏକ ତ ଏ ସର୍ଭେ ତ୍ରୁଟିଯୁକ୍ତ ସର୍ଭେ, ଯେଉଁ ଜାତିବର୍ଗମାନଙ୍କର ହେଲା ତାଙ୍କ ତାଲିକା ଚୂଡ଼ାନ୍ତ ନଥିଲା, ଯାହାକୁ ପରେ ଯୋଡ଼ିଲେ ବୋଲି କହିଲେ 22ଟା ଜାତିବର୍ଗଙ୍କୁ। ଏବେ ବି ମୁଁ ଆପଣଙ୍କ ସର୍ଭେ ବାଲାଙ୍କୁ ଯେଉଁ ତାଲିକା ଦିଆଯାଇଛି, ଯେଉଁମାନେ ଫିଲ୍ଡରେ ସର୍ଭେ କରୁଥିଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଯେଉଁ ତାଲିକା ଦେଇଛି, ସେଇଥିରେ ବି ଅନେକ ଜାତିଙ୍କ ନାଁ ଏବେ ବି ସ୍ଥାନିତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।